ସୁପ୍ରଭାତ ପିଲାମାନେ। ସାମାଜିକ 78 ପୃଷ୍ଠା ଖୋଲିବା, ପଞ୍ଚମ ଶ୍ରେଣୀ ନୂଆ ବିଷୟ ଦେଖିବା, ଅଷ୍ଟମ ଅଧ୍ୟାୟ ଗୋଟେ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ଆମେ ଜାଣିଛନ୍ତି ଭାରତ ଏକ ବିଶାଳ ଦେଶ। 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତବର୍ଷ ଗଠିତ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହିସବୁ କାରଣ ଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀ ଉପରେ ପ୍ରଭାବ ପକାଇଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଏକ ପ୍ରକାର ନ ହୋଇ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ପୁଣି ଜୀବନଯାପନ ଶୈଳୀ କହିଲେ ଆମେ କ'ଣ ବୁଝନ୍ତି ନା, ଲୋକମାନଙ୍କର ଚାଲି ଚଳନ, ଜୀବିକା, ପୋଷାକ, ଖାଦ୍ୟ, ପର୍ବପର୍ବାଣୀ ଏସବୁକୁ ଆମେ ବୁଝାନ୍ତି। ଆଜି ଆମେ ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ସେ ଲୋକମାନଙ୍କର ଜୀବନଯାପନ ଧାରା ବା ଜୀବନ ଧାରା ବିଷୟରେ ଜାଣିବା। ଦେଖିବା ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା। ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଓ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ଏଠାରେ ଚାଷ ଜମି ଖୁବ୍ କମ୍ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। ତେଣୁ କମ୍ ବର୍ଷା ହେଲା ମାନେ ନିଶ୍ଚିତ ସେଠି ମରୁଡ଼ି ହେବ କିମ୍ବା ଅନ୍ୟ ଫସଲ ହେବ। କିନ୍ତୁ ଧାନ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ ସେଠି। ସେଥିପାଇଁ କ'ଣ କରନ୍ତି, କେତେକ ଲୋକ ମେଣ୍ଢା ପାଳନ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲୋମରୁ ସେମାନେ କ'ଣ କରନ୍ତି, ସୂତା କାଟନ୍ତି। ମେଣ୍ଢାର ଯେଉଁ ରୁମ ବାହାରେ ସେ ତାକୁ କାଟିବେ, କାଟିକି ସେଠି ଗାଲିଚା, ପଶମ ଲୁଗା ଏସବୁ ବୁଣିବେ। ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକମାନେ ପଶମ କନାର ଲୁଗା ପିନ୍ଧନ୍ତି। ଆଉ କାଶ୍ମୀର ଅଞ୍ଚଳର ଲୋକମାନଙ୍କର ଭାଷା ହେଉଛି କାଶ୍ମୀର ଭାଷା। ସେମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି। ଏ କାଶ୍ମୀର ରାଜ୍ୟଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ ଅଟେ, ତେଣୁ ଏଠାକୁ ବର୍ଷ ସାରା ଅନେକ ପର୍ଯ୍ୟଟକ ଆସନ୍ତି। ଯେହେତୁ ଦେଶ ବିଦେଶରୁ ଅନ୍ୟ ଲୋକ ସବୁ ସେଠାକୁ ଯାଆନ୍ତି, ତେଣୁ ଏଇ ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ମଧ୍ୟ ଏମାନଙ୍କର ଆଉ ଏକ ଜୀବିକା ଅଟେ। ଫୁଲ ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। କାଶ୍ମୀର ପାଖରେ ଯେଉଁ ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ମୁଣ୍ଡରେ ଓଢ଼ଣୀ ପକାନ୍ତି। ପୁରୁଷ ଲୋକେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ତାଙ୍କର ମୁଖ୍ୟ ପର୍ବ ହେଉଛି ଦଶହରା। ଏହା ବ୍ୟତୀତ ସେମାନେ ହୋଲି ଆଉ ଇଦ୍ ମଧ୍ୟ ପାଳନ କରନ୍ତି। ଏମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଏଠାକୁ ଆସନ୍ତି। ତେଣୁ ଏଠାକାର ଲୋକମାନେ ବାଣିଜ୍ୟ ବ୍ୟବସାୟ କରି ଚଳନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀମାନେ ମଧ୍ୟ ବାସ କରନ୍ତି। ସେମାନଙ୍କ ଭାଷା ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆସାମର ଲୋକମାନେ ଅସମିଆ ଭାଷା କୁହନ୍ତି। ମଣିପୁର ରାଜ୍ୟର ଲୋକମାନେ ମଣିପୁରୀ ଭାଷା କୁହନ୍ତି। ମିଜୋରାମର ଲୋକମାନେ ମିଜୋ ଭାଷା କୁହନ୍ତି। ମେଘାଳୟର ଲୋକମାନେ ଗାରୋ ଆଉ ଖାସି ଭାଷା କହନ୍ତି। ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର କରି ରହନ୍ତି ଆଉ ଘରର ଛାତ ଗୁଡ଼ିକ ଗଡ଼ାଣିଆ ଅଟେ। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ତାକୁ ବିକି ନିଜର ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳରେ ଚା ବଗିଚା ଗୁଡ଼ିକରେ ମଧ୍ୟ ଅନେକ ଲୋକ କାମ କରି ରହିଥାନ୍ତି। ଏମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ନାଚ ଗୀତକୁ ମଧ୍ୟ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ମଣିପୁରର ମଣିପୁରୀ, ଆସାମର ବିହୁ ନୃତ୍ୟ, ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ଏହା ବ୍ୟତୀତ ଆସାମର ଲୋକମାନେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ ଓ ମିଜୋରାମରେ ଲୋକମାନେ ଖ୍ରୀଷ୍ଟମାସ ପର୍ବ ମଧ୍ୟ ପାଳନ କରନ୍ତି। ଆଜି ଆମେ ଦେଖିଲେ ହିମାଳୟ ଅଞ୍ଚଳ ଅଧିବାସୀମାନଙ୍କର ଜୀବନଧାରା। ଆଉ ଗୋଟେ ରହିଲା, ସେଟା ନେକ୍ସଟ କ୍ଲାସ୍ରେ ଦେଖିବା। ଦୁଇଟା ପ୍ରଶ୍ନ ଲେଖିବା। ପ୍ରଶ୍ନ 1, କାଶ୍ମୀରକୁ ବର୍ଷ ସାରା ଅନେକ ପର୍ଯ୍ୟଟକ ଆସନ୍ତି କାହିଁକି? ପ୍ରଶ୍ନ ନମ୍ବର 2, କାଶ୍ମୀର ରାଜ୍ୟର ଅଧିକାଂଶ ଲୋକ ମେଣ୍ଢା ପାଳନ କରନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର କରି 8895116652 ଏ ନମ୍ବରକୁ ପଠାଇବା।